କାଜୁ ବାଡ଼ରେ ମରଣାନ୍ତକ ଆକ୍ରମଣ ଘଟଣା, 2 ଅଟକ। ଅଭିଯୁକ୍ତକୁ ଧରିବା ଦାବିରେ ଉତ୍ତେଜନା, ଗଣ୍ଡଗୋଳକୁ ଏଡ଼ାଇଲା ପୋଲିସ। ତେନ୍ତୁଳିଖୁଣ୍ଟିରେ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦେଇଛି ତେନ୍ତୁଳିଖୁଣ୍ଟି ପୁଲିସ। ଥାନା ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଥାନା ଅଧିକାରୀ ଦୀପକ ଲେଙ୍କା ଗଣ୍ଡଗୋଳ ସ୍ଥାନ କୁର୍ମାକୋଟରେ ପହଞ୍ଚିଥିଲେ। ସେଠାରେ ତପନ ହରିଜନ ନାମକ ଜଣକୁ 200 ଲୋକ ଘେରି ରହିଥିଲେ ମଧ୍ୟ ତାଙ୍କୁ ଚତୁରତାର ସହ ଥାନାକୁ ଆଣିବାରେ ସକ୍ଷମ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ତାଙ୍କ ପଛେ ପଛେ ଥାନାରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ, ପ୍ରାୟ 2 ଦିନ ପୂର୍ବରୁ ଚିତ୍ରକୋଟରେ ଏକ ବିବାହ ଉତ୍ସବରେ ବିଜରାଗୁଡ଼ା ଗ୍ରାମର ବିଦେଶୀ ହରିଜନ, ଯାହାର ବୟସ 20, ତାଙ୍କ ସହ କୁର୍ମାକୋଟର ଶରଣ ଖୋସଲାଙ୍କ ସହ ବଚସା ହୋଇଥିଲା। ବିଦେଶୀ ଅଭିଯୋଗ କରିଛନ୍ତି ଯେ, ନବରଙ୍ଗପୁର ସ୍ଥିତ କାଜୁ ଜଙ୍ଗଲରେ ଶରଣ ଖୋସଲାଙ୍କ ସମେତ ଅନ୍ୟ 3 ଜଣ ବିଦେଶୀଙ୍କୁ ଏକ ପ୍ଲଟରେ ଆକ୍ରମଣ କରି କ୍ଷତବିକ୍ଷତ କରିଥିଲେ। ସେଠାରୁ ସେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସିଥିଲେ। ଶରଣ ସେସଲାଙ୍କୁ ସେ ଠିକ୍ ଭାବେ ଚିହ୍ନି ପାରିଛନ୍ତି। ଏ ଘଟଣାକୁ ନେଇ ଚିକିରାଗୁଡ଼ା ଲୋକ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଥିଲେ। ଆଜି ପୂର୍ବାହ୍ନ ପ୍ରାୟ 11ଟାରେ ବିଜରାଗୁଡ଼ା ଗାଁର ପ୍ରାୟ 200 ଲୋକ ଶରଣ ଖୋସଲାଙ୍କୁ ଖୋଜିବା ପାଇଁ ତାଙ୍କ ଗାଁ କୁର୍ମାକୋଟକୁ ଆସିଥିଲେ। ଏହି ସମୟରେ ତପନ ହରିଜନଙ୍କୁ ଶରଣ ବିଷୟରେ ପଚାରିଥିଲେ। ତପନଙ୍କ କଥାରେ ପ୍ରତିକ୍ରିୟାଶୀଳ ହୋଇ ଉତ୍ତ୍ୟକ୍ତ ଲୋକ ତପନକୁ ଆକ୍ରମଣ କରିଥିଲେ। ଏ ଘଟଣା ଶୁଣି ସେଠାରେ ପହଞ୍ଚିଥିବା ଜଣେ ଗୃହରକ୍ଷୀଙ୍କ ମୋବାଇଲକୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇ ଥାନା ଅଧିକାରୀ ଅତିରିକ୍ତ ଥାନା ଅଧିକାରୀ ଶ୍ରୀ ଲେଙ୍କାଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ଉତ୍ତ୍ୟକ୍ତ ଲୋକେ ପୁଲିସ ଗାଡ଼ିକୁ ମଧ୍ୟ ଛାଡ଼ି ନଥିଲେ। ବହୁ କଷ୍ଟରେ ସେମାନେ ଗାଡ଼ି ଛାଡ଼ିଥିଲେ ହେଁ ଗାଡ଼ି ପଛେ ପଛେ ଥାନାକୁ ଯାଇଥିଲେ। ଗଣ୍ଡଗୋଳ ସମ୍ପର୍କରେ ଜାଣିବା ପରେ ଶରଣା ଖୋସଲା ତେନ୍ତୁଳିଖୁଣ୍ଟି ଥାନାରେ ଆତ୍ମସମର୍ପଣ କରିଥିଲା। ସେଠାରୁ ଶରଣା ଖୋସଲା ଏବଂ ତପନ ହରିଜନଙ୍କୁ ନବରଙ୍ଗପୁର ଟାଉନ ଥାନା ଅଧିକାରୀଙ୍କୁ ତେନ୍ତୁଳିଖୁଣ୍ଟି ପୁଲିସ ହସ୍ତାନ୍ତର କରିବା ଜଣାଯାଉଛି। ନବରଙ୍ଗପୁର ଟାଉନ ଥାନାରେ ଘଟଣା ସମ୍ପର୍କରେ ବର୍ଣ୍ଣନା କରି ଶରଣ ତପନ ଏହି ଘଟଣାରେ ସମ୍ପୃକ୍ତ ନଥିବା ପ୍ରକାଶ କରିଛି। ଅନ୍ୟପକ୍ଷରେ ପଚରାଉଚରା ପରେ ଦୋଷ ସ୍ୱୀକାର କରିବା ସହ ଶରଣ ଯେଉଁ ସ୍ଥାନରେ ବିଦେଶୀଙ୍କୁ ଆକ୍ରମଣ କରିଥିଲା, ସେ ସ୍ଥାନକୁ ପୁଲିସ ତାକୁ ନେଇ ଛାନଭିନ ଚଳାଇଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ପୋଲିସ ଖୋଜୁଥିବା ଜଣାଯାଇଛି।